ଆଜି ରାତି ଗଲେ ପାହି ଜଳିବ ମୋ ଜୋଇ, ଜଳିବ ମୋ ଜୋଇ, ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। ମାନେ ଯେବେଠାରୁ ହ୍ୟୁମାନ ଚାଲିଗଲେ, ସେବେଠାରୁ ପୁରା ମ୍ୟୁଜିକ ଇଣ୍ଡଷ୍ଟ୍ରି ପୁରା ମାନେ ସ୍ତବ୍ଧ ହେଇଯାଇଛି। ମାନେ ଲାଗୁଛି ଯେ ଆଉ ମାନେ ଯେମିତି ଆମକୁ ଫିଲ୍ ହଉଛି ଆଉ ମାନେ ଇଣ୍ଡଷ୍ଟ୍ରି ବୋଧେ ଚାଲିବନି, ବୁଡିଗଲା କି। ନା କମ୍ପୋଜିସନ କରିବାକୁ ଇଚ୍ଛା ହଉଛି, ନା କିଛି ବି ଭଲ ଲାଗୁନି। ଆଉ ହ୍ୟୁମାନ ସାଗର ଭଳିଆ ସିଙ୍ଗରଟିଏ ସାତ ଜନ୍ମ ଯାଏଁ ଆମେ ପାଇବୁନି।
ଆପଣ ମତେ କୁହନ୍ତୁ କି ଯେତେବେଳେ ଇଏ ଗୀତଟି ଆପଣ ନିଜେ ମଧ୍ୟ ଲେଖିଛନ୍ତି, ଏ ଗୀତର ଗୀତିକାର ମଧ୍ୟ ଆପଣ, ଏ ଗୀତର ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଆପଣ, ଯେତେବେଳେ ଏ ଗୀତଟି ଲେଖିଛନ୍ତି ସେତେବେଳେ ଆପଣଙ୍କ ମୁଡ କଣ ରହିଥିଲା, ଅର୍ଥାତ୍ ଆପଣଙ୍କର ଚେତନାରେ କଣ ରହିଥିଲା ଯେଉଁଥିପାଇଁ ଏଭଳି ଲେଖା ଆପଣ ଲେଖିପାରିଲେ, ଏଭଳି ଗୀତର ସଙ୍ଗୀତ ନିର୍ଦ୍ଦେଶକ ଆପଣ ରହିଛନ୍ତି ଏବଂ ହ୍ୟୁମାନଙ୍କ କଣ୍ଠରେ ଏ ଗୀତଟି ଦର୍ଶକଙ୍କ, ଶ୍ରୋତାଙ୍କ ହୃଦୟକୁ ପୁରା ଛୁଇଁଛି?
ଆଜ୍ଞା, ସେଇ ସମୟରେ କଣ ଖାଲି ସ୍ୟାଡ ସଙ୍ଗ ସବୁ ମାନେ ଚାଲିଥିଲା, ଭଲ ଟ୍ରେଣ୍ଡିଂ ଯାଉଥିଲା। ହ୍ୟୁମାନ ସାଗରଙ୍କ ଭଏସଟା ବଢିଆ ମାନେ ଭଲ ଲାଗୁଥିଲା, ମ୍ୟାଚିଂ କରୁଥିଲା, ସେଥିପାଇଁ ସ୍ୟାଡ ସଙ୍ଗ କରାହଉଥିଲା। ଏବଂ ମୋତେ ଟିକେ ସ୍ୟାଡ ସଙ୍ଗ କରିବା ପାଇଁ ଭଲ ଲାଗେ, କମ୍ପୋଜିସନ ଲେଖିବା ପାଇଁ ବହୁତ ସ୍ୟାଡ ସଙ୍ଗ ସେଥିପାଇଁ କରିଛି। ସେଥିପାଇଁ ମୁଁ ଜାଣିନି, ଏମିତି ମାନେ ଇଚ୍ଛା ଥିଲା ଗୋଟେ ସ୍ୟାଡ ସଙ୍ଗ ଲେଖିବା ପାଇଁ, ମୁଁ ଜାଣିନି କଣ ହବ ଆଗକୁ କଣ ନାହିଁ, ସେମିତି ଗୋଟେ ଲେଖୁ ଲେଖୁ ଲେଖିଥିଲି ଏଇଟା ଆଜ୍ଞା।
ଓକେ, ଆମେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଆପଣଙ୍କ ମୁହଁରୁ ସେଇ ଗୀତର ଦୁଇ ଧାଡି, ଆଜି ରାତି ପାହିଗଲେ ଜଳିବ ମୋ ଜୁଇ।
ଆଜ୍ଞା, ମୁଁ ତ ତାଙ୍କ ଭଳିଆ କେବେ ବି ଗାଇପାରିବି ନାହିଁ। ମନ ବି ଭଲ ନାହିଁ, ଦୁଃଖରେ ବି ଅଛି। ଆଜି ରାତି ଗଲେ ପାହି ଜଳିବ ମୋ ଜୋଇ, ଜଳିବ ମୋ ଜୋଇ, ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ।
କିଛି ଏଭଳି ସ୍ମୃତି ଆଜି ତାଜା ହୋଇଯାଉଛି କି?
ଷ୍ଟୁଡିଓରେ ସେ ଯେତେବେଳେ ଆସନ୍ତି, ଯୋଉ ଖଟି କରନ୍ତି, ମାନେ ଯେତିକି ସମୟ ସେ ଗୀତ ଗାଆନ୍ତି ନାହିଁ, ଗୀତ ତ ଗାଇବେ 15 ମିନିଟରେ ଗାଇଦେବେ, କିନ୍ତୁ ପ୍ରାୟ ଘଣ୍ଟାଟେ ସେ ଆଗ ଖଟି କରିବେ। ଖଟି ପରେ ଯାଇ ଡବ୍ ହବ। ସେ ଖଟି ଗୁଡା ତ ସବୁ ମନେ ପଡୁଛି, କେବେ ବି ଭୁଲି ହଉନି, ଆଉ ସାରା ଜୀବନ ବି ଭୁଲି ହବ ନାହିଁ।
ଏ ଗୀତ ଯେତେବେଳେ ହ୍ୟୁମାନ ଗାଉଥିଲେ, ଆପଣ ନିଶ୍ଚିନ୍ତ ଭାବରେ ଶୁଣୁଥିବେ ଏବଂ କିଛି ଚ୍ୟାଲେଞ୍ଜିଂ ଲାଇନ୍ସ ରହିଥିଲା କି ହ୍ୟୁମାନଙ୍କ ପାଇଁ ସେ ସମୟରେ?
ନାଇଁ, ସେମିତି ନାହିଁ, ପୁରା ତ ଇଜିରେ ଗାଇଲେ। ଗାଇ ମାନେ ସେ ଟ୍ରାକ୍ ଶୁଣିଲା ବେଳକୁ କି ଖୁସି, ମାନେ ମୁଁ ଚିନ୍ତା କଲି ମୋର 200 ଗୀତ ଗାଇଛନ୍ତି, କୌଣସି ଗୀତରେ ଖୁସି ନଥିଲେ, ହେଲେ ଏଇ ଗୀତରେ କଣ ପାଇଁ ଖୁସି? ସେ ଟ୍ରାକ୍ ଶୁଣିଲା ବେଳଠୁ ଲିରିକ୍ସ ସାର୍ କିଏ ଲେଖିଛନ୍ତି? ମୁଁ କହିଲି, ମୁଁ ଲେଖିଛି। ନା, ଆପଣ ଲେଖିଛନ୍ତି? ମାନେ ସିଏ ଜାଣିଛନ୍ତି ମୁଁ ମ୍ୟୁଜିକ ଡାଇରେକ୍ସନ ଦିଏ, କିନ୍ତୁ ଗୋଟେ ଲେଖିଛି। ସେ ଲେଖା ପାଇଁ ବି ସିଏ ଏତେ ଖୁସି, ମାନେ ସେଇଟା ମୁଁ ବୁଝିପାରୁନି ସିଏ ମାନେ କଣ ପାଇଁ ଏତେ ଖୁସି ହଉଥିଲେ। ଆଜ୍ଞା।
ଆପଣଙ୍କୁ କଣ ଲାଗେ କି କୋଉ ଗୀତଟି ମାନସ ଆପଣଙ୍କର ଏବଂ ହ୍ୟୁମାନଙ୍କର ବେଷ୍ଟ କମ୍ବିନେସନ?
କହିବାକୁ ଗଲେ ଆଜ୍ଞା ଏଇ ଗୀତଟି ଷ୍ଟାର୍ଟିଂରୁ ସେତେବେଳେ ସେମାନେ ଟିକଟକରେ ବି ମାନେ ଚାଲିଥିଲା ଏଇ ଗୀତଟା, କିନ୍ତୁ ଏଇ ଗୀତକୁ ସେ ଭାରି ଭଲ ପାଆନ୍ତି। ତା ପୂର୍ବରୁ କହିବାକୁ ଗଲେ ତାପରେ ବି ଆହୁରି ବହୁତ ଗୀତ ଅଛି, ଯେମିତି କେମିତି ଭୁଲିବି ସେ ଅଭୁଲା ଦିନ, ସେଇଟା ଗୋଟେ ଓଡିଶାର ବଡ ହିଟ୍।
ନିହାତି ଭାବରେ ସେ ଗୀତର ଦୁଇ ପଦ।
କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ।
ଆମେ ତ ଜାଣିଛୁ ପ୍ରଫେସନାଲି ହ୍ୟୁମାନ କେମିତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରହିଥିଲେ, ଅନେକ ହିଟ୍ ଗୀତ ଆମେ ତାଙ୍କ ମୁହଁରୁ ଶୁଣିଛେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ଜାଣିଛନ୍ତି ବ୍ୟକ୍ତିଗତ ସ୍ତରରେ କେମିତି ଲୋକ ଥିଲେ, କେତେ କୋମଳ ହୃଦୟ ରହିଥିଲା ହ୍ୟୁମାନଙ୍କର?
ଅତି ସୁନ୍ଦର, ସେଇଟା କଣ କହିବି, ଏତେ ବଢିଆ ପିଲା। ମାନେ ମଝିରେ କଣ କଲେ, ସିଏ ବହୁତ ଲେଟ୍ କଲେ ଷ୍ଟୁଡିଓ ଆସିବା ପାଇଁ। ସିଏ କଣ କରିବେ, 11ଟାର ସମୟ ଦେବେ, ଆସିବେ 3ଟା 2ଟା, ବହୁତ ଲେଟ୍ କରନ୍ତି। ମୁଁ ବହୁତ ମାନେ ବିରକ୍ତି ହେଇଥିଲି। ତା ସହିତ ମୋ ସାଙ୍ଗରେ ପ୍ରଡ୍ୟୁସର ମାନେ ବି ଥିଲେ, ସେମାନେ ବି ହଇରାଣ ହେଇଛନ୍ତି। ମାନେ ୱେଟ୍ କରିବାଟା ବହୁତ କଷ୍ଟ ନା। ତାପରେ କଣ କରନ୍ତି, ବେଳେ ବେଳେ ସେ ସେଦିନ ବି ଗୀତ ଗାଆନ୍ତିନି, କ୍ୟାନସଲ କରିକି ତା ପରଦିନ ରଖନ୍ତି। ସେଇଟା ମୁଁ ବିରକ୍ତି ହେଇଥିଲି, ମୁଁ ରାଗି ଯାଇଥିଲି। ଏତେ ଭଲ ସମ୍ପର୍କ ଭିତରେ ବି ମୁଁ ରାଗିକି କହିଥିଲି, ମୁଁ କହିଲି ଆଉ ତମକୁ ଗୀତ ମୁଁ ମୋ ଗୀତ ତମକୁ ଆଉ କମ୍ପୋଜିସନ କେବେ ବି ତମକୁ ଗାଇବାକୁ ଡାକିବିନି। ଆମେ ଚାହିଁଲେ ବଲିଉଡ ସିଙ୍ଗର ଆମେ ନେଇପାରିବା, ପ୍ରଡ୍ୟୁସର ମାନେ ତ ଚାହୁଁଛନ୍ତି। ସିଏ ହସି ହସି କଥା, ହଉ ସାର୍ ଆପଣଙ୍କ ଇଚ୍ଛା, କିନ୍ତୁ ହସି ହସିକି ମାନେ ଏମିତି କହୁଥାନ୍ତି।
ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ କେତେ ବଡ କ୍ଷତି ଯେତେବେଳେ ହ୍ୟୁମାନ ଆଉ ନାହାନ୍ତି? ଦୀର୍ଘ 10 ବର୍ଷ ହେଲାଣି ସେ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ବେତାଜ ବାଦଶାହ ରହିଥିଲେ, ଅନେକ ହିଟ୍ ଗୀତ ତାଙ୍କ ମୁହଁରୁ ଆମେ ଶୁଣିଛେ, କିନ୍ତୁ ଏବେ ହ୍ୟୁମାନଙ୍କ ବିନା ମ୍ୟୁଜିକ ଇଣ୍ଡଷ୍ଟ୍ରି କେତେ ଅଧୁରା?
କୁହନ୍ତୁନି ଆଉ, ମାନେ ଯେବେଠାରୁ ହ୍ୟୁମାନ ଚାଲିଗଲେ ସେବେଠାରୁ ପୁରା ମ୍ୟୁଜିକ ଇଣ୍ଡଷ୍ଟ୍ରି ପୁରା ମାନେ ସ୍ତବ୍ଧ ହେଇଯାଇଛି। ମାନେ ଲାଗୁଛି ଯେ ଆଉ ମାନେ ଯେମିତି ଆମକୁ ଫିଲ୍ ହଉଛି ଆଉ ମାନେ ଇଣ୍ଡଷ୍ଟ୍ରି ବୋଧେ ଚାଲିବନି, ବୁଡିଗଲା କି। ନା କମ୍ପୋଜିସନ କରିବାକୁ ଇଚ୍ଛା ହଉଛି, ନା କିଛି ବି ଭଲ ଲାଗୁନି। ଆଉ ହ୍ୟୁମାନ ସାଗର ଭଳିଆ ସିଙ୍ଗରଟିଏ ସାତ ଜନ୍ମ ଯାଏଁ ଆମେ ପାଇବୁନି।